ଅନଲୋଡ଼ କରିକି ପଳେଇ ଆସିଲେ। ତ ମୁଁ ବାଧ୍ୟ ହେଲି ଭିଡ଼ିଓ ସୁଟ୍ କରିବା ପାଇଁ। ମୁଁ କହିଲି ନାଇଁ, ଆପଣମାନଙ୍କୁ ଟିକେ ଦେଖାଏ, ମାନେ କେଉଁ ରେଟ୍ରେ ବର୍ଷା ହେଉଛି, ଆମ ଗାଡ଼ି ନେଇକି ଯାଉଛି। ଚାଲ ଦେଖିବା, ଏମିତିକା ବର୍ଷାରେ ଆମେ ବର୍ତ୍ତମାନ ଯିବା ଘର। 40 ମିନିଟ୍ ଭଳିଆ ଗାଡ଼ି ଚଲେଇଲା ବାଦ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ କେଉଁଠି ନା, ଆପଣମାନେ ଦେଖିକି କୁହନ୍ତୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ନିଆଳି ମାର୍କେଟ। ତ ଚାଲ, ନିଆଳି ମାର୍କେଟ ଆଜି ଏମିତି କିଛି ଆମ ମାର୍କେଟ ଗୋଟେ ଗାଇଜ୍, ଯେଉଁମାନେ ଜାଣିଥିବେ, କିନ୍ତୁ ଆମ ଯେତେ ବର୍ଷା ହଉ, ଖରା ହଉ, ଯାହା ହଉ, କିନ୍ତୁ ଯାହା ଆମେ ଟିକେ ରହିବା ତ ଫାଇନାଲ୍। ଦେଖନ୍ତୁ ଗାଇଜ୍, ଆମ ଲଭ୍ ନିଆଳି କେତେ ସୁନ୍ଦର ଲାଗୁଛି ନା? ତ ଆମେ ଏଇପଟେ ମେଡ଼ିକାଲ ଛକରୁ ଆମେ ଏଇପଟେ। ଆଉ ଗୋଟେ ମୁଁ ଯାଉଥିଲି ଆମରି ଗାଁ ରୋଡ଼ରେ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ ଆପଣ। ତ ଦେଖନ୍ତୁ ଗାଇଜ୍, ଏ ବିଲରେ ଏତେ ମାତ୍ରାରେ ବର୍ଷା ହେଇଛି, ଏ ବିଲରେ ପାଣି ପୁରା ଫୁଲ୍ କରିସାରିଲେ। ମାନେ କାଲି ଏତେ ପାଣି ବି ନଥିଲା, ଅଳ୍ପ ପାଣି ଥିଲା, କିନ୍ତୁ ଆଜି ସକାଳଠୁ ବର୍ଷା ହେଇକି ବିଲ ପୁରା ପାଣି ଫୁଲ୍। ଆଉ ଏପଟେ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ଉଠେଇଛି, ପୁରା ଭୟଙ୍କର। ଦେଖନ୍ତୁ, ବିଲରେ ସବୁ ପାଣି ପୁରା ଫୁଲ୍। ଏଠି ଏପଟେ ବିଲଟା ଦେଖନ୍ତୁ, ପାଣି ପୁରା ଫୁଲ୍। ଜୟ ଜଗନ୍ନାଥ, welcome to my YouTube channel ବେରଟକା blog. Guys, video start କରୁଛି ଆଜି କ୍ଷୀର ଗାଡ଼ିରୁ। ଭାଇ, କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି ନା, ତ ବାହାରୁ ଆଗ ୱେଦର ଆପଣମାନଙ୍କୁ ଦେଖାଉଛି କେଉଁ ବାଗିଆ ସବୁ। ତ ଗାଇଜ୍ ଦେଖନ୍ତୁ, ୱେଦର ଏମିତି ପୁରା ବର୍ଷା, ସକାଳଟାରୁ ବର୍ଷା ପୁରା ଭୟଙ୍କର। ଆଉ ମୁଁ ତ ଗାଡ଼ି ଆଣିକି ଆଇଥିଲି, ଆଉ ଭିଡ଼ିଓ କିଛି ସୁଟ୍ କରିନଥିଲି। ମୁଁ ବାଧ୍ୟ ହେଲି ଭିଡ଼ିଓ ସୁଟ୍ କରିବା ପାଇଁକା। ମାନେ ଯାଉଛି ଏଇନା ଅନଲୋଡ଼ କରିକି ପଳେଇ ଆସିଲି, ତ ମୁଁ ବାଧ୍ୟ ହେଲି ଭିଡ଼ିଓ ସୁଟ୍ କରିବା ପାଇଁ। ମୁଁ କହିଲି ନାଇଁ, ଆପଣମାନଙ୍କୁ ଟିକେ ଦେଖାଏ, ମାନେ କେଉଁ ରେଟ୍ରେ ବର୍ଷା ହେଉଛି, ଆମ ଗାଡ଼ି ନେଇକି ଯାଉଛି। ଚାଲ ଦେଖିବା, ଏମିତିକା ବର୍ଷାରେ ଆମେ ବର୍ତ୍ତମାନ ଯିବା ଘରକୁ। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି, ଦେଖନ୍ତୁ ପୁରା ଅଗଲା ପ୍ରକାର ବର୍ଷା ଦେଖନ୍ତୁ। ତ ବାଇକ୍ ଟିକେ ଚଲେଇଦେବା, ପାଣି ଛାଡ଼ୁନି ନା। ଆଉ ଏମିତି କିଛି ଅଛି, ତଥାପି ପାଣି ହେଇଗଲା। ହଉ ଗାଈ, ଚାଲ ଆମେ ଫଟାଫଟ ଯିବା ଘରକୁ, ଦେଖିବା ଘରେ ଯାଇ କ'ଣ ସବୁ ହେଉଛି। କୋଉଠି ଗୋଟେ ପାଣି ଛିଟିକା ମାରୁଛି, ଦେଖିଲେ ତ? ପୁରା ଭୟଙ୍କର ପାଣି ଛିଟିକା ମାରୁଛି ଟାୟାରରୁ, କାହିଁକିନା ବଡ଼ ଗାଡ଼ି ଯେହେତୁ ପାଣି ସବୁ ଟାୟାରରେ ଲାଗି ଛିଟିକା ମାରୁଛି ସବୁ। ଆଉ ତ ଏମିତି କିଛି ଅଛି ପାଗଟା, ଆଉ ଭୟଙ୍କର ବର୍ଷା ଚାରିପଟେ ଚାରିପଟେ ପୁରା ଦୂର ଦୂର ବାଟ ଦେଖନ୍ତୁ, ମାନେ ପୁରା ଅନ୍ଧାର, କାଳି ଅନ୍ଧାର ହେଇଯାଇଛି ପୁରା। ଏପଟେ ମୋ କଣ୍ଢେଇ ନାଗିଛି, ଏପଟେ ଗୋଟେ କଣ୍ଢେଇ, ଏପଟେ ଗୋଟେ କଣ୍ଢେଇ, ସବୁ କଣ୍ଢେଇ ଆଉ ଖାଲି ତ କଣ୍ଢେଇ ଆଉ ଗାଡ଼ି ପୁରା ରଙ୍ଗିଲା ଆଉ ନା କ'ଣ ରହିବା ତ ଦରକାର। ଦେଖନ୍ତୁ, ଏ ବାପ, ଆମେ ଟିକେ ଦେଇଦେବା। ତ ଚାଲ, ଏଇଟା ଟିକେ ଦେଇଦେବା। ତ ଗାଈ ଚାଲ, ଦେଖାଉଛି ଆଗକୁ କ'ଣ ସବୁ ହେଉଛି। ଫାଇନାଲି ଗାଈ, ଟ୍ରକଟା ଯାଉନି, ମାନେ ସେପଟୁ ଓଭରଟେକ୍ କଲା ମୋ ଛୋଟ ଗାଡ଼ିଟା ନା, ପୁରା ଧୀରେ ଧୀରେ କି ଯାଉଛି। ଏଇଠି ଓଭରଟେକ୍ କରିବା। ଆଉ ଏମିତି କିଛି ଏ ପୁରା ମୋତେ ଏ ବାପ ଗାଈ, ସେ ଜମା ଯାଉନି। ମାନେ ମୁଁ ପୁରା ତାକୁ ସଳେଇ ପାଖରୁ କାଳିଆ ଗାଈଟା, ମୁଁ ତା ପଛେ ପଛେ ଆସିଲି, ଆଉ ଏଇ ହମ୍ପସ ଠିଆ ହେଇନି, ତାକୁ ସ୍ଲୋ କଲା, ମୁଁ ଓଭରଟେକ୍ କରି ପଳେଇଲି। ମାନେ ପୁରା ବିରକ୍ତ ମୋତେ ଲାଗିଲି, ପୁରା ଆସ୍ତେ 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 ଆଉଛି ନା, ପୁରା ବିରକ୍ତ ଲାଗିଲି, ସେଥିପାଇଁକା ତାକୁ ଓଭରଟେକ୍ କରି ପଳେଇଲି। ତ ଚାଲ ଯିବା। ଆଉ ପାଗଟା ତ କହିଲେ ନ ସରେ, ବର୍ଷା ତ ଭୟଙ୍କର। ଆଉ କ'ଣ ଏପଟେ ଦେଖନ୍ତୁ, ବିଲ ପୁରା ପାଣିରେ ବୁଡ଼ିଗଲି। ଆ ଗିରି ଗିରି, ଖାଲି ପାଣିରେ ଖାଲି ଛିଟକା ମାରୁଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ବିଲ ଯାକ ପୁରା ପାଣି ଫୁଲ ହେଇଗଲେ ବିଲରେ। ଆଉ ଗୋଟେ ଗାଇସ୍, ବର୍ଷା ଦିନେ ମାନେ ଗାଡ଼ି ଚଲେଇବା ପାଇଁକା ମଜା ଲାଗେ, କିନ୍ତୁ ରିସ୍କ ଟିକେ ଅଛି। ଆଉ କାହିଁକିନା ପାଣି ଯଦି କାହା ଉପରେ ପଡ଼ିଯିବ ଟିକେ, ସେ ପୁରା ଗୋଡେଇକି ବାଡ଼େଇବ। ପବ୍ଲିକ ତ ଯାହା ଆପଣମାନେ ତ ଜାଣିଛନ୍ତି। ଆଉ ଟିକେ ଯଦି ପାଣି ଯଦି ପଡ଼ିଯିବ, ଗାଡ଼ିଟା ଯାଉଛି, ଯଦି ପାଣି ପଡ଼ିଯିବ ରୋଡ଼ରେ, ପୁରା ଗୋଡେଇକି ବାଡ଼େଇବ ପୁରା ଫାଇନାଲ୍। ଗାଡ଼ି ଅଟକାଇକି ଆମର ହେଉଛି ଡେଲିକା ଡେଲି ରୁଟ୍ ଆମର। ଆଜି ଯଦି ଆମେ ପାଣି ପକେଇ ଦେଇ ପଳେଇବୁ, କାଲି ସିଏ ଆମକୁ ଜଗିଦେବେ। ଦେଖନ୍ତୁ, ବସ୍ ଚକା ଆଖି ବସ୍ ଆଉଛି, ପୁରା ସ୍ପଟ୍ ଲାଇଟ୍ ମାରିକି ପୁରା ଉଡ଼ିକି ଯାଉଛି। ଆଉ ଏମିତି କିଛି ଆଉ କ'ଣ ଆଉ କହିବି? ଚାଲ ଯିବା, ଘରକୁ ଯିବା। ଆଉ ଏମିତି ପାଗରେ ମସ୍ତ ଲାଗୁଛି ଗାଡ଼ି ଚଲେଇବା ପାଇଁ, କିନ୍ତୁ ଭୋକ ଭୟଙ୍କର କଲାଣି। ଯେହେତୁ ଭୋକ କଲାଣି, ଫଟାଫଟ ଯାଇକି ଆମେ ଘରେ ପହଞ୍ଚିକି ଖାଇବା। ଓକେ, ଚାଲ। ସାଇକେଲ ପେଲି ପେଲି ବର୍ଷାରେ ଓଦା ହେଇକି ଯାଉଛନ୍ତି। ମୋତେ ଲାଗୁଛି କ'ଣ ବେପାର ଫେପାର କରିବା ପାଇଁ ଯାଉଛନ୍ତି, କିନ୍ତୁ ବହୁତ ବହୁତ କଷ୍ଟ କରୁଛନ୍ତି। କାରଣ ଏତେ ବର୍ଷାରେ ଓଦା ହେଇକି, ଛତା ନାହିଁ, ରେନକୋଟ୍ ନାହିଁ, କିଛି ନାହିଁ, ଓଦା ହେଇକି ଯାଉଛନ୍ତି, ମାନିବାକୁ ପଡ଼ିବ। 40 ମିନିଟ୍ ଭଳିଆ ଗାଡ଼ି ଚଲେଇଲା ବାଦ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ କେଉଁଠି ନା, ଆପଣମାନେ ଦେଖିକି କୁହନ୍ତୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ନିଆଳି ମାର୍କେଟ। ତ ଚାଲ, ନିଆଳି ମାର୍କେଟ ଆଜି ଏମିତି କିଛି ଆମ ମାର୍କେଟ ଗୋଟେ ଗାଇଜ୍, ଯେଉଁମାନେ ଜାଣିଥିବେ, କିନ୍ତୁ ଆମ ଯେତେ ବର୍ଷା ହେଉ, ଖରା ହେଉ, ଯାହା ହେଉ, କିନ୍ତୁ ଜାମ୍ ଟିକେ ରହିବା ତ ଫାଇନାଲ୍, ନିଶ୍ଚିନ୍ତ ରହିବ ଜାମ୍ ଟିକେ। କାହିଁକିନା ଆମର ଏ ମାର୍କେଟ ବହୁତ ବଡ଼ ମାର୍କେଟ ପୁରା। କେତେ କେତେ ଆମ ପାଖାପାଖି ଗାଁ ଯେଉଁ ଅଛି ସବୁ, ସମସ୍ତେ ଏଇ ନିଆଳି ମାର୍କେଟରେ ଆସିକି ମାନେ ସଉଦାପତ୍ର ହେଉ, ପନିପରିବା ହେଉ କି ଯେକୌଣସି ଜିନିଷ ହେଉ ନିଅନ୍ତି। ସେଥିପାଇଁକା ଆମ ନିଆଳି ମାର୍କେଟଟା ବଡ଼ ମାର୍କେଟଟା ଟିକେ। ତ ଆମର ଏପଟେ କପାସିରୁ ବି ଆସନ୍ତି, ଗୁଣ୍ଡରୁ ବି ଆସନ୍ତି, ନୁଣିଗାଁ, ଆମ ଏପଟେ ବାହାରଣା, ବିଳାଶୁଣି, ସବୁ ଲୋକମାନେ ଆସନ୍ତି ଏଇଠି ମାର୍କେଟକୁ, ନେଇକି ଯାଆନ୍ତି ସଉଦାପତ୍ର ହେଉ କି କିମ୍ବା ଯେକୌଣସି ଜିନିଷ, ଫ୍ରିଜ୍, ୱାସିଂ ମେସିନ୍, ସବୁ କିଛି ଏଇଠି ମିଳିଯିବ ଆମ ନିଆଳି ମାର୍କେଟରେ। ତ ଚାଲ, ଏମିତି ଅଛି ତ ମାର୍କେଟ ଭ୍ୟୁଟା ଆପଣମାନେ ତ ଦେଖେଇଲି। ଚାଲ, ଆଗକୁ ଯାଇ ଦେଖାଉଛି। ଦେଖନ୍ତୁ ଗାଇସ୍, ଆମ ଲଭ୍ ନିଆଳି କେତେ ସୁନ୍ଦର ଲାଗୁଛି ନା? ତ ଆମେ ଏଇପଟେ ମେଡ଼ିକାଲ ଛକରୁ ଆମେ ଏଇପଟେ କଟିଯିବା ଆଉ ବାଁ ପଟେ ଯିବା ଆଉ ଗାଁକୁ। ଆଉ ବର୍ଷା ତ ଛାଡ଼ିବା ନାଁ ଧରୁନି, ଆଉ ପୁରା ଭୟଙ୍କର ବର୍ଷା ହେଉଛି। ଆଉ ଦେଖନ୍ତୁ, ଫାଇନାଲି ଗାଇସ୍, ଆଉ ଗୋଟେ ମୁଁ ଯାଉଥିଲି ଆମରି ଗାଁ ରୋଡ଼ରେ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଆପଣ। ତ ଦେଖନ୍ତୁ ଗାଇଜ୍, ଏ ବିଲରେ ଏତେ ମାତ୍ରାରେ ବର୍ଷା ହେଇଛି, ଏ ବିଲରେ ପାଣି ପୁରା ଫୁଲ୍ କରିସାରିଲେ। ମାନେ କାଲି ଏତେ ପାଣି ବି ନଥିଲା, ଅଳ୍ପ ପାଣି ଥିଲା, କିନ୍ତୁ ଆଜି ସକାଳଠୁ ବର୍ଷା ହେଇକି ବିଲ ପୁରା ପାଣି ଫୁଲ୍। ଆଉ ଏପଟେ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ଉଠେଇଛି, ପୁରା ଭୟଙ୍କର। ଦେଖନ୍ତୁ ପୁରା ଚାରିପଟେ ଆପଣମାନଙ୍କୁ ଦେଖାଉଛି। ଏଠି ଗାଡ଼ି ଠିଆ କରି ରହିଥାନ୍ତୁ, ୱାଇପଟା ଚଲେଇ। ତ ଗାଇଜ୍ ଦେଖନ୍ତୁ ଚାରିପଟେ କେଉଁ ରେଟ୍ରେ ଅନ୍ଧାର କରିଛି, ପୁରା ଅନ୍ଧାର, ପୁରା ଅନ୍ଧାର ଚାରିପଟେ। ଏପଟେ ପଟେ ପାଣି ଭୟଙ୍କର, ସେପଟେ ବର୍ଷା ବି ଭୟଙ୍କର ଉଠେଇଛି ସେପଟେ। ମାନେ ବର୍ଷା ଗୋଟେ ଥର ହେଇସାରିଲେ ସକାଳୁ, ପୁଣି ଆହୁରି ବର୍ଷା ଉଠେଇଛି। ମାନେ ଆଜି ବର୍ଷା ପୁରା କୁଆଡ଼େ କିଛି କାହାକୁ କାମ କରେଇ ଦେବନି, କିଛି କରିପାରିବନି। ଏମିତି ବର୍ଷା ଭୟଙ୍କର ଭୟଙ୍କର, ଟୋପେ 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 ଟୋପେ, ସେଠୁ ଜୋରସରେ ବି ଗାଳିବ। ଚାଲ ଆମେ ଯିବା, ଭୋକ ଭୟଙ୍କର, ଆମେ ଫଟାଫଟ ଯିବା ଖାଇବା। ଆଉ ସେପଟେ ଟ୍ରକ୍ଟା ଆଇଲେ ସେ ଯାଇପାରିବନି, ମୁଁ ପୁଣି ଗାଡ଼ିଟା ଟିକେ ଆଉ ଟିକେ ସାଇଡ଼୍ କରେ। ଦେଖନ୍ତୁ ବିଲରେ ସବୁ ପାଣି ପୁରା ଫୁଲ୍। ଏଠି ଏପଟେ ବିଲଟା ଦେଖନ୍ତୁ, ପାଣି ପୁରା ଫୁଲ୍। ବର୍ଷା ଗାଇଜ ଭୟଙ୍କର ଆଇଲେ ମୁଁ ଯାଇକି ମୋ ମାଲିକ ଗୋଟେ ଗାଡ଼ି ଫଟାଫଟ ରଖିକି, ମାନେ ଜୋରସରେ ବର୍ଷା ପକେଇବା ପୂର୍ବରୁ ମାଲିକ ଟିକେ ଗାଡ଼ି ରଖିଦେବା, ଫଟାଫଟ ଆସିବା, ଘରକୁ ପଳେଇ ଆସିବା। କାହିଁକିନା ଆମ ଘର ପାଖରେ ଜାଗା ନାହିଁ ନା ଗାଡ଼ି ରଖିବା ପାଇଁକା, ତ ସେଥିପାଇଁକା ମାଲିକ ଟିକେ ଗାଡ଼ି ରଖିଦେଇକି ଆମେ ପଳେଇ ଆସିବା। ଆଉ ମୁଁ ଯେଉଁଠି ଗାଡ଼ି ରଖେ ସେଟାର ଦାଦାର ଜାଳ ଗଦା କରିଦେଇଛି। ତାପରେ ଆମ ଦାଣ୍ଡରେ ବି ଆଉ ରଖି ହେବନି, ବହୁତ କମ୍ ଜାଗାଟା ନା, ସେଥିପାଇଁକା। ତ ଚାଲ ଆମେ ଫଟାଫଟ ମାଲିକ ଟିକେ ଗାଡ଼ି ରଖିଦେବା, ତାପରେ ଆମେ ଆରାମସେ ଘରେ ଆସିକି ଖାଇ ପିଇ ଶୋଇବା। ଆସିକି ପହଞ୍ଚିଗଲି ମୋ ମାଲିକ ଘର ପାଖରେ। ମୁଁ ଗାଡ଼ି ରଖିଦେଇଛି ଏପଟ ସାଇଡ଼ରେ। ଦେଖନ୍ତୁ ପିକଅପ୍ ବି ସାଇଡ଼୍ରେ ଥୁଆ ହେଇଛି, ଦେଖାଯାଉନି, ସେପଟ ସାଇଡ଼୍ରେ ଥୁଆ ହେଇଛି। ଦେଖନ୍ତୁ, ଏପଟେ ପିକଅପ୍ ଥୁଆ ହେଇଛି, ଏପଟେ ଟାଟା ଏସ୍ଟା ଯାଇ ରୋଡ଼ ଉପରେ। ଆଉ ଆମ ମାଲିକ ଘର ଏଇଗୋଟା। ବର୍ତ୍ତମାନ ପହଞ୍ଚିଗଲି, ଫଟାଫଟ ଆମେ ଘରକୁ ପଳେଇବା, କାହିଁକିନା ବର୍ଷା ଟିକେ ଟିକେ ପକାଉଛି, କିନ୍ତୁ ଜୋରସୋରେ କାଚିବା ପୂର୍ବରୁ ଆମେ ଭାଗି ଆସିକି ତ ପହଞ୍ଚିଗଲି। ବାହାରେ ତ ବର୍ଷା, ଭୟଙ୍କର ବର୍ଷା ହେଉଛି। ଆପଣମାନଙ୍କୁ ବାଟ ଯାକ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଆସିଲି। ଟିକେ ଘରୁ ଆସିକି ଫ୍ୟାନ୍ ଲଗେଇକି ବି ବସି ପଡ଼ିବା। ଫ୍ୟାନ୍ ବି ମରାହେଇଛି, ଥଣ୍ଡା ଟିକେ ଲାଗୁଛି, କିନ୍ତୁ ଫ୍ୟାନ୍ ବି ମରାହେଇଛି, କାହିଁକିନା ମୋ ବଡ଼ିଟା ଟିକେ ଗରମ ଲାଗୁଛି, କାହିଁକିନା ଗାଡ଼ି ଚଲେଇ ଚଲେଇ ଇଞ୍ଜିନ୍ ପବନ ଖାଇ ଖାଇ ମୋର ପୁରା ପେଟ ଫେଟ ଗରମ କରିଦେଉଛି ପୁରା। ସେଥିପାଇଁ ଫ୍ୟାନ୍ଟା ଲଗେଇ ଦେଇ ଟିକେ ବସି ପଡ଼ିଲି। ତ ସେପଟେ ଆପଣମାନେ ଦେଖୁଛି, ମୋ ଝିଅ ଯାଇ କ'ଣ କରୁଛି ଦେଖୁଛି ଆପଣମାନଙ୍କୁ। ମୋ ସୁନ୍ଦରୀ ଏପଟେ ଖେଳୁଛି ଦୋଳି। ଏଇଠି ଦେଖନ୍ତୁ ଗାଇସ୍, ମୋ ସୁନ୍ଦରୀ ଦୋଳି ଖେଳୁଛି ଏଠି। ଦୋଳି ଲାଗିଛି ସେମିତି, ଆଉ କଢ଼ା ହେଇନି, କିଛି ନାହିଁ। ସୁନ୍ଦରୀ ଖେଳ ଚାଲିଛି ଦୋଳି। ମାମା, ଏ ମାମା। ତ ବାହାରେ ତ ବର୍ଷା ତ ଭୟଙ୍କର, ଏମିତି କିଛି ଅଛି। ଅଜା ଆମର ଗାଧୋଇବା ପାଇଁ ତେଲ ଲଗାଉଛନ୍ତି। ଆଉ ଘରଟା ଏମିତି କିଛି ଅଛି। ଆଉ ମୋ ଝିଅର କଣ୍ଢେଇ ଫଣ୍ଡେଇ ଖାଲି ପକେଇ ଦେଇଛି, ଖେଳୁ ଖାଲି କଣ୍ଢେଇ, ଖାଲି କଣ୍ଢେଇ। ଏଠି ଗୋଟେ, ସେଠି କାନ ଗୋଟେ, ଏଠି ଦୁଇଟା କଣ୍ଢେଇ ଅଛି। ଆଉ ତ ଗାଇସ୍, ମୁଁ ଯାଉଛି ଫଟାଫଟ ଖାଇବା, ଭୋକ କଲେ। ଆଉ ଭିଡ଼ିଓଟା ଆଉ ଲମ୍ବା କରିବାନି, ଭିଡ଼ିଓଟା ଆଜି ଏଇଠି ରଖୁଛି। ଆଉ ଦେଖିଲେ ତ ଆପଣମାନେ ସବୁକିଛି, ବର୍ଷା ପାଗରେ ଆମେ କେମିତି କ'ଣ ସବୁ ଗାଡ଼ି ଆଣିକି ଆସୁଛୁ, ଚଲାଉଛୁ, ଆଉ କେମିତି କ'ଣ ହେଲା ସବୁକିଛି ଆପଣମାନେ ଦେଖିଲେ। ତ ଗାଇଜ୍, ଭିଡ଼ିଓଟା ଭଲ ଲାଗିଥିବ ଯଦି ନିହାତି ରୂପରେ ସାନ ଭାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ, ବାଏ।